ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାଙ୍ଗ ଜନ୍ମଦିନରେ ଯୋଗଦେବାକୁ ଯାଉଥିବା ବେଳେ ବାଟରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ।
ଆଜ୍ଞା, ଆମେ ତ ପ୍ରଥମେ କହିବୁ ପୀଡ଼ିତାଙ୍କୁ ନ୍ୟାୟ ଦରକାର। କେଉଁଠି ମିଳୁଛି ନ୍ୟାୟ? ଯଦି ସରକାର ନିଦରେ ଶୋଇବେ, ତାଙ୍କର ସେଲିବ୍ରେସନ୍ ମୁଡ଼ରୁ ବର୍ଷକ ପରେ ମଧ୍ୟ ଖସୁନାହାନ୍ତି, ତାହେଲେ ଆମେ କ'ଣ ତାଙ୍କୁ କହିବୁ? କି ପ୍ରକାର ନ୍ୟାୟ ଆଶା କରିବୁ? ପିଲା ଆଜି ଝିଅଟିଏ, ସେ ଆଜି ଘରେ ସୁରକ୍ଷିତ ନାହିଁ, ପଦାରେ ସୁରକ୍ଷିତ ନାହିଁ, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହିଁ ବା ରାସ୍ତାଘାଟରେ ସୁରକ୍ଷିତ ନାହିଁ, ତାହେଲେ କ'ଣ କରିବା? କିଭଳି ଭାବରେ କି ସଶକ୍ତ କଥା କହୁଛନ୍ତି ଡେପୁଟି ସିଏମ୍?
ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲା ପୋଲିସ ଘଟଣାକୁ ଗୁରୁତର ଭାବରେ ନେଇଛି। ମେଡିକାଲରେ ଜଗତସିଂହପୁର ଏସିପି ପହଞ୍ଚି ପୀଡ଼ିତା ଓ ତାଙ୍କର ପରିବାର ସହିତ ଆଲୋଚନା କରିଛନ୍ତି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ମେଡିକାଲରେ ପହଞ୍ଚି ପରିବାର ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି କହିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କର ଜଣେ ମହିଳା ବନ୍ଧୁକୁ ପୋଲିସ ଅଟକ ରଖି ଅଧିକ ତଥ୍ୟ ସଂଗ୍ରହ କରୁଛି। ପୋଲିସର ସ୍ୱତନ୍ତ୍ର ଟିମ୍ ରାତି ଅଧିଆ ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚି ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ଏଥିସହିତ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଛି ସଦର ପୋଲିସ। ଜଣେ ଅଭିଯୁକ୍ତକୁ ନିଆଳିରୁ ଗିରଫ ମଧ୍ୟ କରିଛି। ପୀଡ଼ିତାର ଜଣେ ମହିଳା ବନ୍ଧୁକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଆଉ ଜଣେ ଅପରାଧୀ ଏବେ ମଧ୍ୟ ଫେରାର ଅଛି।
ଦେଖନ୍ତୁ, ଜଗତସିଂହପୁର ଭଳି ଗୋଟିଏ ଶିକ୍ଷିତ ଅଞ୍ଚଳରେ ଏଭଳି ଏକ ସ୍ପର୍ଶକାତର ଘଟଣା ଆମ ସମସ୍ତଙ୍କୁ ଦଳଗତ ନିର୍ବିଶେଷରେ ମର୍ମାହତ କରିଛି। ସମଗ୍ର ଓଡ଼ିଶାରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଏଫ୍ଏମ୍ କଲେଜର ମହିଳା ଝିଅଟିକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ତାର 2-4 ଦିନ ପରେ ଯେଭଳି ଭାବରେ ନିମାପଡ଼ାରେ ଏକ ଘଟଣା ଘଟିଛି ଏବଂ ଜଗତସିଂହପୁର ଭଳି ଜାଗାରେ ଏଭଳି ଏକ ଅଘଟଣ, ଯାହାକୁ ଏକ ସ୍ପର୍ଶକାତର ଘଟଣା ଘଟିଲା, ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ସଦର ମହକୁମାଠୁ ମାତ୍ର 4-5 କିଲୋମିଟର ଦୂରରେ କଣ୍ଟାପାଟଣା ବୋଲି ଗୋଟେ ହରିଜନ ବସ୍ତିରେ ଗୋଟେ ଝିଅଟି ଯେତେବେଳେ ତା'ର ପଡ଼ୋଶୀ ଘରକୁ ଯାଉଥିଲା ଏବଂ ସେହି ସମୟରେ ଆଉ ଏକ ତାର ସାଙ୍ଗ ତାକୁ ଅନ୍ୟ ଘରକୁ ଯିବା ପାଇଁ ଡାକି ନେଲା ପରେ ବାଟରେ ଯେଭଳି ଭାବରେ କିଛି ଦୁର୍ବୃତ୍ତ ତା ପ୍ରତି ପାଶବିକ ଅତ୍ୟାଚାର କରିଛନ୍ତି, ଆକୁ ତ ଆମେ ନିନ୍ଦା କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଲୋକଙ୍କୁ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଶିକ୍ଷିତ ବନ୍ଧୁମାନଙ୍କୁ ଯେ ଇଏ ଏକ ବିବେକବିହୀନ କାର୍ଯ୍ୟ। ଆମେ ସମସ୍ତେ ଏଭଳି ଭାବରେ ବିବେକକୁ ହରାଇ ବସିଲଣୁ, ଏଭଳି ଏକ ନକାରାତ୍ମକ କାର୍ଯ୍ୟକ୍ରମ କରୁଛୁ। ଆମେ ଦୃଢ଼ ଦାବି କରୁଛୁ ଯେ ଯେଉଁ ଝିଅଟି ଆଜି ଆଘାତ ହେଇଛି, ଯେଉଁ ଝିଅଟି ଆଜି ଯେଭଳି ଭାବରେ ଧର୍ଷିତ ହେଇଛି, ସେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ ଏବଂ ସରକାରୀ ସ୍ତରରେ ତାକୁ ବ୍ୟାପକ ଭାବରେ ସାହାଯ୍ୟ କରାଯାଉ ଏବଂ ଖୁବ୍ କମ୍ ସମୟ ଭିତରେ, ଅନ୍ତତଃ ପକ୍ଷେ ଆଜି ସନ୍ଧ୍ୟା ବା ରାତି ଭିତରେ ଯେଉଁମାନେ କନଫ୍ଲିକ୍ଟ ତାକୁ ଧରାଯାଇ ବହୁ ଦଣ୍ଡିତ କରାଯାଉ, ଯେଭଳି ଭାବରେ ଏବେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାଦ୍ୱାରା ଜଗତସିଂହପୁର ନୁହେଁ ସମଗ୍ର ଓଡ଼ିଶା ଲୋକ ଦେଖନ୍ତୁ ଯେ ଆଉ ଏଭଳି କାର୍ଯ୍ୟ କେହି ହୀନସ୍ତ କାର୍ଯ୍ୟ କରିବେ ନାହିଁ।
ଜଗତସିଂହପୁର ଚାନ୍ଦଗଡ଼ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି।
ନାଇଁ, ଆମର ଥାନାରେ ଗୋଟେ କେସ୍ ହେଇଛି, 537 ନମ୍ବର କେସ୍ ଆମର ଟାଉନ୍ ଥାନା ଜଗତସିଂହପୁରରେ ହେଇଛି। ସେ ତାର ତଦନ୍ତ ଜାରି ରହିଛି। ଆଉ ଏଫଆଇଆର୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଏହି ଦୁଷ୍କର୍ମ କରିଛନ୍ତି ବୋଲି ତାଙ୍କର ବାପା ଅଭିଯୋଗ କରିଛନ୍ତି। ତାପରେ ଆମର ପୋଲିସ ଟିମ୍ ଗୁଡ଼ାକ ଗଠନ ହେଇଥିଲା। ଆମେ ଏକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ଗୋଟିଏ ଏକ୍ୟୁଜ୍କୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ, ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ।
ଜଣକୁ ଧରାଯାଇଛି, କୋଉଠୁ ଧରାଯାଇଛି, କେମିତି କ'ଣ ଧରାହେଲା?
ନାଇଁ, ସେଟା ସେ ପଳେଇ ଯାଇଥିଲା, ଅନ୍ୟ ଆମର ଜିଲ୍ଲାର ପାଖ ଜିଲ୍ଲାକୁ ପଳେଇ ଯାଇଥିଲା। ସେଠି ତାକୁ ଯାଇକରି ସେଠୁ ଧରା ହେଲା।
କ'ଣ ସାର୍ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଏଇ ଧର୍ଷଣ ହେଇଛି, ସେଟା ତ ଡାକ୍ତର କହୁଛନ୍ତି, ସମସ୍ତେ କହୁଛନ୍ତି, ସେ ବି ରିପୋର୍ଟ କରୁଛନ୍ତି।
ସାର୍, ଯୋଉ ଅନ୍ୟ ଏକ ଯୁବତୀ ଥିଲେ ଯିଏକି ତାକୁ ଯୋଉ ଡାକୁଥିଲେ ଯିବା ପାଇଁ, ତ ତାକୁ ନେଇ ସାର୍ କ'ଣ ରହିଛି?
ନାଇଁ, ସେଟାକୁ ଡାକୁଥିଲେ ଯିବା ପାଇଁ, ଡାକି ନାହାନ୍ତି ସିଏ। ତାଙ୍କର ମୋବାଇଲରେ ବି ରେକର୍ଡ଼ିଂ ଅଛି, କ'ଣ କଥା ହେଇଛନ୍ତି ମୋବାଇଲରେ, ତାର କଲ୍ ଡିଟେଲ୍ସ ବି ବାହାର କରିକି ସେଟା ବି ତଦନ୍ତ ଚାଲୁ ରହିଛି। ନାଇଁ, ଆଉ ଜଣେ ଅଛି ବୋଲିକିରି ଆମେ ଭାବୁଛୁ। ଆଉ ସେଟା କିନ୍ତୁ ଯୁବତୀ ଜଣକ ତାଙ୍କର ବୟାନରେ ଟିକେ ଅଲଗା ପ୍ରକାର କହିଛନ୍ତି। ନାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ନାଇଁ, କିଛି ନାହିଁ, ଏଇଠି ଏକା ରହିବ, କିଛି ଅସୁବିଧା ନାହିଁ, ସେ ଠିକ୍ ଅଛି। ଆଉ ସ୍ପଟରୁ ସେଟା ସାଇଣ୍ଟିଫିକ୍ ଟିମ୍ ଆମର ଯାହା ସିଜର କରିଛନ୍ତି, ସେଟା ଡିସକ୍ଲୋଜ୍ କରାଯିବ ନାହିଁ।
ପୀଡ଼ିତାଙ୍କର ସାର୍ ବୟାନ ରେକର୍ଡ ସରିଲାଣି?
ନାଇଁ, ପୀଡ଼ିତାଙ୍କର ବୟାନ ରେକର୍ଡ ଏବେ ଲେଡ଼ିଜ୍ ଇନ୍ସପେକ୍ଟର ଯାଇକିରି ଆମର କରିବେ।
ସାର୍, ପ୍ରାଥମିକ ତଦନ୍ତରୁ କିଛି ରିପୋର୍ଟ ଆସିଲା କି ସାର୍ ଯେହେତୁ?
ନାଇଁ, ପ୍ରାଥମିକ ତଦନ୍ତରୁ ତ ଏକ୍ୟୁଜଡକୁ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଏବଂ ଜଣେକୁ ଧରା ହେଇଛି। ଆଜି ଆଉ ଜଣେ ଧରା ପଡ଼ିବ ଆଉ।
ପୋଲିସ ପକ୍ଷରୁ ତିନି ଗୋଟି ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି। ଜଣେ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ଯୁବତୀଙ୍କ ବୟାନ ରେକର୍ଡ ଆଧାରରେ ତଦନ୍ତକୁ ଆହୁରି କ୍ରିୟାଶୀଳ କରାଯିବା ସହିତ ଅଭିଯୁକ୍ତ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ଏହି ଘଟଣାକୁ ନେଇ ବିଜେଡି ଓ କଂଗ୍ରେସ ଦଳର ନେତୃମଣ୍ଡଳୀ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କୁ ଦେଖିବା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୀଡ଼ିତା ପରିବାରଙ୍କୁ କ୍ଷତିପୂରଣ ଦେବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଉପଯୁକ୍ତ ଦଣ୍ଡ ବିଧାନ କରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି।